ମଧୁସୂଦନଂ। ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ଭାଗ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେ। କାବେରୀ ସରୋଜ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା ଶିପ୍ରା ଭଗବତୀ ମହାସୁରନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ।
ଶରଣାଗତ କିଙ୍କର ବିତରଣେ ଗୁରୁଦେବ ଦୟା କର ଦୀନ ଜନେ।
ଏବେ ମୁଁ କାର୍ଯ୍ୟକ୍ରମ ସଞ୍ଚାଳନ କରିବି। ଶ୍ରୀ ଗୁରୁ ମଧ୍ୟଦେଶରେ ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ମହୋଦୟ, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ତାହା ଆଜି ଗୋଟେ ବିଶେଷ ଦିନ, ତାଙ୍କର ସୁପୁତ୍ର ଏବଂ ସୁକନ୍ୟାକୁ ଆମେ ଆମ ଗହଣରେ ଆଜି ପାଇଛୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଆମ ନିକଟରେ ଅଛନ୍ତି ଏବଂ ଆମ ନିକଟରେ ମଧ୍ୟ ବହୁ କଳାକାର ଏବଂ ଅଗଣିତ ଶିଷ୍ୟ ଶିଷ୍ୟ ତାଙ୍କର ଅଛନ୍ତି। ମୁଁ ଅନୁରୋଧ କରୁଛି କାଳୁ ଭାଇକି।
ଗାୟକ, ଗାୟିକା ଏବଂ ଛାତ୍ରଛାତ୍ରୀ ଏବଂ ଦର୍ଶକମାନେ, ଆଜିର ଏପରି ଏକ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଡେରି ହେଲେ ବି ଟିକେ କଷ୍ଟ ଅନୁଭବ ହେଉଛି ନିଶ୍ଚିତ, କିନ୍ତୁ ଏ ଗୋଟିଏ ମୋ ପାଇଁ ଗୋଟିଏ ସୁଯୋଗ ଏବଂ ଭାଗ୍ୟର କଥା। ମୁଁ ଏମିତି ଗୁରୁ ଭୋଜନରେ ବାବାଙ୍କର ବହୁତ ଜାଗାକୁ ଯାଇଛି, ଦେଖିଛି ମଧ୍ୟ କାର୍ଯ୍ୟକ୍ରମର ସବୁ ବ୍ୟବସ୍ଥା ଭିତରେ କୋଉଠି କମ୍ କୋଉଠି ବେଶୀ ହେଲେ ବି ବ୍ୟବସ୍ଥା ରହିଛି। ସେଥିପାଇଁ ଆପଣଙ୍କର ଯେଉଁ ପୂଜା ଯେଉଁ କମିଟି ଅଛି, ସେଠିକି ମୁଁ ଧନ୍ୟବାଦ ଦେଉଛି। ଗୋଟିଏ କଥା ମୁଁ କହିବି, ଯାହା ମୁଁ ଦେଖିଛି, ସାଧନା ଏବଂ ସିଦ୍ଧି ଏ ଦୁଇଟାକ ଜିନିଷ ଯଦିଓ କଷ୍ଟସାଧ୍ୟ, କିନ୍ତୁ ଗୁରୁ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ ଏବଂ ଇଚ୍ଛା ଶକ୍ତି, ପ୍ରବଳ ଇଚ୍ଛା ଶକ୍ତି ଯଦି ଥିବ, ସେ ସ୍ଥାନରେ ସମସ୍ତେ ଆମେ ପହଞ୍ଚି ପାରିବା ଏବଂ କୌଣସି ପ୍ରତିବନ୍ଧକ, ଦୁଃଖ, ଯନ୍ତ୍ରଣା, ତୁମର ଆର୍ଥିକ ଅବସ୍ଥା, ଶରୀର ଅବସ୍ଥା, ମନର ଅବସ୍ଥା, ପାରିବାରିକ ଅବସ୍ଥା, କୌଣସି ଜିନିଷ ପ୍ରଭାବ ପକାଇବ ନାହିଁ ଯଦି ଇଚ୍ଛା ଶକ୍ତି ଏବଂ ଲକ୍ଷ୍ୟ ଠିକ୍ ଜାଗାରେ ଥିବ। ଏଭଳି ଏକ ପରମ୍ପରାକୁ ଆମେମାନେ ବଜାୟ ରଖୁଛେ ଏବଂ ସେ ପରମ୍ପରା ଭିତରେ ଆମେ ଗତି କରୁଛେ ଆମର ହିନ୍ଦୁ ସଂସ୍କୃତି ଏବଂ ସେ ପରମ୍ପରା ଦେଇ ଆମେ ଯେଉଁ ଯାଉଛେ, ସେଥିରୁ ଗୋଟିଏ ଜିନିଷ ଆମେ ଜାଣୁଛେ ଯେ ଯେମିତି ଦିଲୀପ ବାବୁ କହିଲେ, ଏଜୁକେସନ ଗୋଟେ ଲାଇଫ ପ୍ରୋସେସ, ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଖାଲି ଜନ୍ମରୁ ନେଇ ମାତୃଗର୍ଭରୁ ଆରମ୍ଭ ହୋଇ ନିରବଚ୍ଛିନ୍ନ ଭାବେ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତାର ଉଦ୍ଦେଶ୍ୟ ହେଉଛି ଆମ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକି ପରିପ୍ରକାଶ କରିବା। ଭିତର ଅନ୍ତର୍ନିହିତ ଶକ୍ତି ପରିପ୍ରକାଶ ହେଲା ପରେ ଆମେ କେବଳ ଯେ ଖାଲି ନିଜ ଉପରେ ଏବଂ କୌଣସି ଗୋଟେ ଲିଖିତ ବା ଆଗରୁ ପରିଲକ୍ଷିତ ରାସ୍ତା ଉପରେ ଯିବା ତାହା ନୁହେଁ। ତା ପାଇଁ ଏକ କୌଶଳ ଦରକାର, ତା ପାଇଁ ଏକ ବ୍ୟବସ୍ଥା ଦରକାର ଯେ କି ଆମେ ସେ ରାସ୍ତାରେ ଯାଇ ଲକ୍ଷ୍ୟସ୍ଥଳରେ ଏବଂ
ମୁଁ କହିବାର ସୁଯୋଗ ପାଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ ଏବଂ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ପୂଜ୍ୟାସ୍ପଦ ଆମ ବାପା, ପୂଜ୍ୟାସ୍ପଦ ସମସ୍ତ ଅତିଥିବୃନ୍ଦ ଏବଂ ଆପଣମାନେ ବାପାଙ୍କର ପୂଜ୍ୟ ଶିଷ୍ୟ ଏବଂ ଶିଷ୍ୟାବୃନ୍ଦ, ଆଜିର ଏହି ମହୋତ୍ସବଟିରେ ମୁଁ ଆସି ପ୍ରଥମେ ନିଜକୁ ଭାବୁଛି ଯେ ପଞ୍ଚଦଶ ବାର୍ଷିକ ମହୋତ୍ସବ ସରିଲାଣି, କିନ୍ତୁ ମୁଁ ଆଜି ହିଁ ଆସୁଛି। ଆପଣଙ୍କ ଆସିବାର କୌଣସି ସୁଯୋଗ ପାଇନଥିଲି। ତେଣୁ ମୋତେ ବହୁତ ଦୁଃଖ ଲାଗୁଛି। ଏତେ ସୁନ୍ଦର ପୂଜା, ମୁଁ ବି ଭଗବାନଙ୍କ ଆଶୀର୍ବାଦରେ ଗୋଟିଏ ଗୁରୁ, କିନ୍ତୁ ଏ ଯେଉଁ ଜିନିଷଟା ହେଉଛି ସେଟା ହୁଏତ ଆମମାନଙ୍କ କଲେଜ ପରିବେଶରେ ନାହିଁ। ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କର ଶ୍ରଦ୍ଧା, ଲଗନ ଏବଂ ତ୍ୟାଗ, ଆପଣମାନେ ଯେତେ ଆୟୋଜନ କରିଛନ୍ତି, ଯେଉଁମାନେ ଏ ଯେଉଁ ଆୟୋଜନଟି କରିଛନ୍ତି, ମୋର ପ୍ରିୟ ଜଗତ ଭାଇ ହୁଅନ୍ତୁ କିମ୍ବା ଆପଣମାନେ ସମସ୍ତେ, ମୋତେ ବହୁତ ଖୁସି ଲାଗୁଛି। ମୁଁ ତ ବାପାଙ୍କର କନ୍ୟା, କିନ୍ତୁ ଆପଣମାନେ ବାପାଙ୍କର ବହୁତ ଉର୍ଦ୍ଧ୍ୱରେ, ମୋଠାରୁ ବହୁତ ଉର୍ଦ୍ଧ୍ୱରେ ଏବଂ ବାପା ସବୁବେଳେ ଆପଣମାନଙ୍କୁ ନେଇ ହିଁ ବଞ୍ଚିଛନ୍ତି। ତେଣୁ ମଣିଷ ଅଛି ମାନେ ଶରୀର ଅଛି, ରୋଗ ଅଛି, ଭୋଗ ଅଛି, ସବୁ କିଛି ଅଛି। ତେଣୁ ଆପଣମାନଙ୍କ ପାଖରେ ସମସ୍ତଙ୍କ ହୃଦୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମୋ ବାପା ସହ
ସେ ଜଣେ ଭଲ ମଣିଷ, ପାଲା।
ଆଜିର ଶୁଭ ମୁହୂର୍ତ୍ତକୁ ଏ ଜୀବନରେ ମୁଁ ଭୁଲିପାରିବିନି। ଅତୀତ 14 ବର୍ଷର ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ମୋ ପିଲାମାନଙ୍କର ଭାତ୍ତ୍ୱିକ ଏବଂ ତାତ୍ତ୍ୱିକ ଆଡମ୍ବରଯୁକ୍ତ ମହୋତ୍ସବ ମୋତେ ଯେତିକି ଆନନ୍ଦ ଦେଇଥିଲା, ଆଜିର ପରିବେଶ, ଆଜିର ପରିସୀମା ମୋତେ ତାର ସହସ୍ର ଗୁଣିତ ହେଇଛି, ଏଟା ସତ୍ୟ। କାରଣ ଗୋଟିଏ ଛାତ୍ରାଳୟର ପରିସର ଭିତରେ ଛାତ୍ରଛାତ୍ରୀଙ୍କର ଉତ୍କଣ୍ଠାର ପରମ ଉପସର୍ଗ ତାହା ଆଜି ଆଧାରିତ ହେଇଛି। ଏହା ଗୋଟିଏ ଆଦର୍ଶ। ଏହା ମଧ୍ୟ ଅନେକ ପିଲାଙ୍କ ଉପରେ ଏ ପ୍ରଭାବ ପ୍ରତିଭାତ ହେବ। ବିଶେଷ କରି ହୁଏତ ମୋ ପିଲାମାନଙ୍କୁ ସେମାନଙ୍କ ଶ୍ରଦ୍ଧା ତଥା ପ୍ରେରଣା ଦେବା ପାଇଁ ଆଜି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ବହୁମୂଲ୍ୟ ଶ୍ରମ ଦେଇଛନ୍ତି ଏବଂ ମୋ ପିଲାମାନଙ୍କ ସାଙ୍ଗରେ ସେ ଆଜି ପିଲା ହେଇପାରିଛନ୍ତି, ଏଇଟାକୁ ଆଶ୍ଚର୍ଯ୍ୟ ମନେ କରୁଛି ଏବଂ ନିଜକୁ କୃତାର୍ଥ ମନେ କରୁଛି। ଦ୍ୱିତୀୟତଃ, ଧୀରେନ ବାବୁ ସେ ଗୋଟେ ସାନ ଭାଇ ଭଳି ହେଲେ ତାଙ୍କର ଶିକ୍ଷା, ସଭ୍ୟତା, ସାଧନା, ପାଲା ଗାଇବାର ଶୈଳୀ ଏବଂ ପାଲା ଜଗତରେ ଯେତିକି ସୁଯଶ ଅର୍ଜନ କରିଛନ୍ତି, ସେ କେବଳ ମୋ ପାଇଁ ନୁହଁ, ମୋ ଭଳି ପାଲା ଗାୟକମାନଙ୍କ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଯେତିକି ନୁହଁ, କେନ୍ଦୁଝର ପାଇଁ ଧୀରେନ ବାବୁ ଗୋଟେ ଗର୍ବର ସ୍ତୂପ, ଏହା ସତ୍ୟ। ସେ ଆଜି ମୋ ପିଲାମାନଙ୍କୁ ସୁନ୍ଦର ସୌହାର୍ଦ୍ଦ୍ୟ ବାତାବରଣ ଭିତରେ ଉତ୍ସାହ ଉଦ୍ଦୀପନା ଦାନ କରୁଛନ୍ତି। ଏହା ହିଁ ମୋ ପାଇଁ ସ୍ୱତନ୍ତ୍ର ସୁଯୋଗ। ଦ୍ୱିତୀୟତଃ, ଆଉ ଯୋଉ ବାବୁ ଦୁଇ ଜଣ, ହୁଏତ ସଂସ୍କୃତ ଶିକ୍ଷକ ମହୋଦୟ ତଥା ତାଙ୍କ ପରେ ଯୋଉ ମହାଶୟ ଭୁଲି ଯାଉଛି। ଆଜ୍ଞା, ଯାହା ହଉ, ତାଙ୍କର ପାଲା ସାହିତ୍ୟ ପ୍ରତି ଯେତିକି ଦରଦ, ତାର ହୁଏତ ବିକେନ୍ଦ୍ରୀକରଣ ହେଇଛି, କଣୀକରଣ ହେଇଛି ପାଲାକାରଙ୍କ ପ୍ରତି ଏବଂ ପାଲା ରାଗରାଗିଣୀ, ପାଲାର ପରିପୁଷ୍ଟ ଶୈଳୀ ତନ୍ମୟ କରିଛି ବୋଲି ସେ ପ୍ରକାଶ କଲାବେଳେ ଭାରି ଖୁସି। ଆଉ ଆଜି ଏତେ ବଡ଼ କାର୍ଯ୍ୟ ମୁଁ ସମସ୍ତ ପିଲାମାନେ, ବିଶେଷ କରି ପାଲାକାର ନହେଲେ ଜଗବନ୍ଧୁ ଜଣେ ପୋଖ ପାଲା ଗାୟକ ହେଲେ, ସମସ୍ତ ପିଲାମାନଙ୍କର ନେତୃତ୍ୱକୁ ନେଇ ବୟସର ତାରତମ୍ୟକୁ ବଡ଼ ଭାଇ କାର୍ଯ୍ୟକଳାପ କରି ଧର୍ମେନ୍ଦ୍ର ମଧ୍ୟ ଏବଂ ଅନ୍ୟାନ୍ୟମାନେ ଯେଉଁ ନେତୃତ୍ୱ ନେଇ ଏ ଜାଗାରେ ଏତେ ବଡ଼ କାର୍ଯ୍ୟ କରିପାରିଛନ୍ତି, ମୁଁ ତମକୁ ଶ୍ରମ ଦଉଛି, ଆନନ୍ଦ ହେଉଛି, କଲ୍ୟାଣ ହେଉଛି ଏବଂ ଶୁଭକାମନା କରୁଛି। ମୋର କହିବାର ଗୋଟିଏ କଥା, ଏଟା ମୋର ଆତ୍ମନିବେଦନ ଭଗବାନଙ୍କ ପାଖରେ, ସଭାସଦଙ୍କ ପାଖରେ ଏବଂ ମୋ ସମସ୍ତ ପିଲାମାନଙ୍କ ପାଖରେ। ପୂଜା କରି ମୋ ପାଦ ତଳେ ଗଡ଼ିଯାଇ ମୋ ଆଖି ନାକ ଗଳିଲା ପର୍ଯ୍ୟନ୍ତ ଫୁଲମାଳ ଗଦା କରି ତମେ ଯେତିକି ଖୁସି ହଉଛ, ମୁଁ ଆଶା, ଆକାଂକ୍ଷା, କାମନା, ବିରହ ଜୀବନର ମୁଁ ଖୁସି ଚାହେଁ ତମର ଉର୍ବର ଚିନ୍ତା ଚେତନା, ତମ ଉର୍ବର କାର୍ଯ୍ୟକଳାପ, ଉର୍ବର କଳାକାର ହୁଏତ ଗାରିମା ଏବଂ ଉର୍ବର ସଂସ୍କାର ସିଦ୍ଧ ସଂସ୍କୃତ ପାଲା ଗାନର ପରିଚୟ। ହୁଏତ ମୋ ପୁଅ କହୁଥିଲେ, ଝିଅ କହୁଥିଲା, ସେମାନେ ଏଥିରେ ସଂଶ୍ଳିଷ୍ଟ ସତ୍ୟ ପାଲା ଜଗତ ଭିତରେ, କାରଣ ସେ ମୁଁ ଯଦି ଅଂଶୀ ହୁଏ, ସେ ମୋର ଅଂଶ। ପୁଅ ଦିନେ ମତେ କହୁଥିଲା, ବିବେକାନନ୍ଦ, ରାମକୃଷ୍ଣ ପରମହଂସ ଛାତ୍ର ଖୋଜୁଥିଲେ, ହଜାର ହଜାର ଛାତ୍ର ଥିଲେ, ତାଙ୍କ ଜୀବନରେ ଅବସର ଥିଲା ଛାତ୍ର କୋଉଥିପାଇଁ ନା ସ୍ମୃତିକି ଜାଗୃତି କରିବା, ସ୍ମରଣୀୟ ହବା। ଏଇଟା କେବଳ ବର୍ଣ୍ଣ ପଦ୍ଧତିରେ ନୁହଁ, କର୍ଣ୍ଣ ପଦ୍ଧତିରେ ନୁହଁ, ସଂଗ୍ରାହକ ପଦ୍ଧତିରେ ନୁହଁ, ଏ କେବଳ ଶୁଦ୍ଧ ଉଦ୍ୟମ, ଉଦ୍ଦୀପନା, ସାଧନା, ଆଚରଣ, ଉଚ୍ଚାରଣ, ବାକ୍ୟିକ, ତାତ୍ତ୍ୱିକ, ନୈତିକତା ଏବଂ ସାମାଜିକତା ଉପରେ ନିର୍ଭର କରେ।
ପିଲାମାନେ ବିପଦ ମନେ ରଖିବେ। ଦକ୍ଷିଣା ଦେବାକୁ ଏକଲବ୍ୟ ଛିଡ଼ା ହେଇଛି। ଗୁରୁ ଦେଖୁଛନ୍ତି, ମୁଁ ଯାହାକୁ ହୁଏତ ମନନ, ମୁଁ ଯାହାକୁ ଦାନା ଖାଉଛି, ଗୁରୁ ବଂଶ ଗୋଟେ ଶବର ଲକ୍ଷ୍ୟର ଅଦୂରରେ ରହି, ବିଲକ୍ଷରେ ରହି ସୁଦ୍ଧା ଛାତ୍ରାବାସରେ ଛାତ୍ରଛାତ୍ରୀମାନେ, ମୋ ଛାତ୍ରମାନେ ଯେତିକି ଶିକ୍ଷା ଅଧ୍ୟୟନ କରି ନ ପାରିଥିଲେ, ଏ ଅଲକ୍ଷରେ ତାକୁ ବଳିଗଲା ଏବଂ ଶେଷରେ ତାକୁ ପ୍ରାଣଦଣ୍ଡ ଦେଲା। ନିଶ୍ଚିତ ଭାବରେ ଏଠି ରାଜଦ୍ରୋହୀ ହବ, ନିଶ୍ଚିତ ଭାବରେ ମୋ ଦାନାରେ ବାଧା ପଡ଼ିବ, ନିଶ୍ଚିତ ଭାବରେ ତୋ ଗୁରୁପଦର ଅନ୍ଧକାରସ୍ୟ ଗୁରୁକାର ନିରୋଧକ ଅନ୍ଧକାର ବିରୋଧକ ଗୁରୁତ୍ୱ। ଗୁରୁ ଶବ୍ଦଟା କମ ନୁହଁ। ଗୁରୁ ଶବ୍ଦକୁ ବହନ କରେ ଯିଏ, ତାଙ୍କର ଗୁଣଗାରିମା ଅଛି କି ନ ଅଛି ଏକଥା ବାତାବର୍ତ୍ତ କହିବ, ଆପଣମାନେ କହିବେ। ହେଲେ ଗୁରୁ ଶବ୍ଦଟା ଆବହମାନ କାଳରୁ ଅଛି, ଏ ସ୍ୱତନ୍ତ୍ରତା ଗୁରୁ କେବେ ତଳୁ। ଦ୍ରୋଣଙ୍କର ଦରକାର ପଡୁଥିଲା ଗୁରୁ ପୁଣିଆର ପ୍ରତିଭା କଳା କ୍ଷେତ୍ର ଦେଖେଇବା ପାଇଁ। ଏଭଳିଆ ଯୋଗ୍ୟ ଛାତ୍ର ହୁଏତ ଜରାସବରର ଦାନାର କାହିଁକି ଜାଣ? ଗୁରୁ ଦେଖିଲେ ଯେ ଷଷ୍ଠୀ ହେଇଗଲା, ଶାସ୍ତ୍ରୀ ହେଇଗଲା, କିନ୍ତୁ ଗୋଟେ ସଦାଚାର ଦରକାର, ଆଚରଣ ଦରକାର, ନୈତିକତା ଦରକାର। ରାବଣ କଣ ବ୍ରାହ୍ମଣ ନୁହଁ? ରାବଣ କଣ ଜ୍ଞାନୀ ନୁହଁ? ରାବଣ କଣ ବିଶ୍ୱ ଦରବାର ଗୋଟେ ପୂଜ୍ୟ ନୁହଁ, ଯାହାକୁ ରାମଚନ୍ଦ୍ର ହୁଏତ ପୁରୋଧା ରୂପରେ ଆମନ୍ତ୍ରଣ କରିଛନ୍ତି? ତାକୁ ଅସୁର କାହିଁକି କୁହାଯାଉଛି ନା ତାଙ୍କର ଆଚରଣ ଖରାପ, ଚାରଣତା ମାର୍ଗରେ ଆଚରଣ ଖରାପ। କଂସ କଣ ହୁଏତ ଭଗବାନଙ୍କର ମାମୁଁ, କୃଷ୍ଣଙ୍କର ମାମୁଁ କଂସ, ତ୍ରିପୁର ବିଜୟ କରୁଥିଲା। ତଥାପି ତାକୁ ଏତେ ବଡ଼ ଧନ, ମାନ, ଜ୍ଞାନର ଅଧିକାରୀ ହେଲେ ସୁଦ୍ଧା ତାକୁ ଅସୁର ବୋଲି କାହିଁକି କୁହାଯାଉଥିଲା ନା ଯୋଉଟା ଅଭାବ ଥିବାରୁ ମଣିଷ ହୋଇଥାଏ ଅସୁର। ମୁଁ ଗୋଟିଏ କଥା ମୋର ସମସ୍ତ ପିଲାମାନଙ୍କୁ କହୁଛି, ମୁଁ ଗୋଟେ ଗର୍ବ କରୁଛି, ଅନେକ ଗୁରୁକୁଳାଶ୍ରିତ ଗାୟକ ଗାୟିକାମାନେ ପାଲା ଗାଉଛନ୍ତି, ମୁଁ ଶୁଣୁଛି, ଦେଖୁଛି ଏବଂ ତାଙ୍କ ଆଚରଣ ଭିତରେ କଳଙ୍କର କାଳିମା ଏମିତି ଢାଙ୍କିଛି ଯୋଉଟାକି ମୋ ଗୋଷ୍ଠୀ ଭିତରେ ନାହିଁ, ମୋ ଛୁଆ ଭିତରେ ନାହିଁ, ମୋ ପିଲା ଭିତରେ ନାହିଁ। ତେଣୁ ମୁଁ ଗୋଟେ କଥା ତମକୁ କହିବି, ଗୁରୁ ନିର୍ଦ୍ଦୟ ନୁହନ୍ତି। ଯଦି ଜରାର ଆଙ୍ଗୁଠି କାଟି ନଥାନ୍ତେ, ଜରା ଯୁଦ୍ଧ କରିକି ଦୁର୍ଦାନ୍ତ ହେଇକି ଯେତିକିଟା ଯଶ ଅର୍ଜନ କରିନଥାନ୍ତା, ଗୁରୁଙ୍କ ପାଖରେ ଦାନ ଦେଇକି ସେ ଯେତିକିଟା ଯଶ ଅର୍ଜନ କରିପାରିଲେ, ଗୁରୁଙ୍କର ଅପୂର୍ବ ଦୟାରେ ସମସ୍ତ ଶସ୍ତ୍ର ଏବଂ ଶାସ୍ତ୍ରୀର ସମସ୍ତ ଶସ୍ତ୍ରର ଅଧ୍ୟୟନକାରୀ ମହାନ ଶାସ୍ତ୍ରୀ ହେଲେ ନିଜ ବୁଢ଼ା ଗୋଷ୍ଠୀକି ଦାନ କରି ଦୁନିଆରେ ଗୋଟେ ଅତୁଟ ଇତିହାସ ସୃଷ୍ଟି କରିଛି ଏବଂ ତା ପାଇଁ ଗୁରୁ ଧନ୍ୟ, ଗୁରୁଙ୍କ ପାଇଁ ତେଣୁ ସମସ୍ତ ପିଲାମାନେ ମୋର ବୟସର ତାରତମ୍ୟତା ଭିତରେ ହୁଏତ ଅଦେବ ମରଣମସ୍ତୁ ଯୁଗାନ୍ତରେ ବା କିଏ କହିପାରେ, ଆରପାରରେ ବି ମୁଁ ରହିବାକୁ ଚାହୁଁଛି କରୁଛି। ନୈତିକତା ରଖ, କେବଳ ଅଧ୍ୟୟନରତ ହୁଅ ନା, ସେ ଅଧ୍ୟୟନକୁ ପରିପ୍ରକାଶ କରିବା ପାଇଁ ଗୋଟେ କଳାକାର ଜୀବନର ସୁସ୍ଥ ପ୍ରବୃତ୍ତି, ସୁସ୍ଥ ଚେତନା। ଜାଣିଛ, ପାଲା ଜଗତ ଭିତରେ ବହୁତ କଥା ବୁଡ଼ିଗଲାଣି, ଯୋଉଟାକି ସାର୍ କହୁଥିଲେ ପାଲା ଯୋଉ ଅବକ୍ଷୟ ହେଉଛି, ଯୋଉଠି ମୌଳିକତା ନଥାଏ ସେଠି କୌଳିକତା ନଥାଏ, ଯୋଉଠି ମୌଳିକତା ଏବଂ ମୌଳିକତା ନଥାଏ ଆଉ କଣ ଥାଏ ବୋଲି କଣ ବିଚାର କରାଯାଏ? ତେଣୁ ଲକ୍ଷର ପଛେ ଟଙ୍କା ହଉ, ଛାଡ଼ିକି ସଳଖି ରଖ, ଟଙ୍କା ପଛେ ହଜାର ଥାଉ, ଖୁଚୁରା ଛାଡ଼। କହୁଛି ତମକୁ, ଗୈୟକ ଗାୟକ ଜ୍ଞାନ ବରିଷ୍ଠ ହେଉଛି ପାଲା ଶୈଳୀ, ରସାପ୍ଲୁତ, ଭାବାପ୍ଲୁତ, ଆହ୍ଲାଦପ୍ଲୁତ, ପ୍ରେମାପ୍ଲୁତ ଏବଂ ଦର୍ଶକଙ୍କୁ ତନ୍ମୟ କରିବା ପାଇଁ ଗୋଟିଏ ଛଇଛଟ ଏବଂ ସ୍ୱତନ୍ତ୍ର ରାଗରାଗିଣୀ ଦରକାର। ଓଡ଼ିଶା ପାଲାକାର ଭିତରେ ଆଜି ଯେତିକି ଅଛନ୍ତି, ମୋ ବୟସ କେହି ନାହାନ୍ତି। ମାତ୍ର।
ଜଗନ୍ନାଥ ବେହେରା ଅଛନ୍ତି ଯେତେବେଳେ ସେମାନେ ଉପାନ୍ତ ରାଗରେ କାମ ଦେଇସାରିଲେ। ଗୋଟେ କୋରଡ଼ାର କିଏ ଗାଇବ, ଗୋଟେ ଖାଣ୍ଟି ପଞ୍ଚପରାଣୀ, ଯୋଉଟା ପଞ୍ଚପରାଣୀ ପାଲା, ଗୋଟେ ଦେଶାକ୍ଷ, ଗୋଟେ ଚିନ୍ତା ଦେଶାକ୍ଷ, ଗୋଟେ କେଦାର, ଗୋଟେ ପାହାଡ଼ିଆ କେଦାର, ଗୋଟେ ମଲ୍ହାର, ଗୋଟେ ରାଗ ମଲ୍ହାର, ଗୋଟେ ସୁରଙ୍ଗ ମଲ୍ହାର, ଗୋଟେ ମେଘ ମଲ୍ହାର, ଗୋଟେ ବସନ୍ତ ମଲ୍ହାର, ଗୋଟେ ଶାରଦୀୟ ମଲ୍ହାର, ଗୋଟେ ପ୍ରେମ ମଲ୍ହାର। ଆମେ ସବୁ ଆଗରୁ ଆମେ ସବୁ ମାଡ଼ ଖାଇ, ଗାଳି ଖାଇ, ଆମ ବେଳେ ପାଲା କୌଣସି ଗାଁ ଥିଲା। ଝିଅ କହୁଥିଲେ, ଝିଅ ବାପା କହୁଥିଲା, ମୁଁ ତିନିଥର ଚାଲି ଚାଲି ବାବୁଙ୍କ ବଳରେ ଚାଲି ଯାଇଛି ପାଲା, ତିନିଥର ପାଦରେ ଚାଲି ଚାଲି। ସୁବିଧା। ତେଣୁ ସାଧନା କର। ସାଧନାର ମୂଲ୍ୟ କିଛି ଯେପର୍ଯ୍ୟନ୍ତ ସିଦ୍ଧି ଲାଭ ନ ହେଇଛି। ସିଦ୍ଧିଟା ଏତେ ସହଜ ହୁଏ ନା। ପ୍ରାୟ ବଳୁଛି। ଜାଣିଛ କୋଉଥରେ ବରାଣୀ, ବରାଣୀ, ବରାଣୀ ବରାଣୀ ଉପରେ ଭୋଜଶୀଳ ଭୋଜ ଏ ଜୀବନ ରଣେ ତେଜ ଅର୍ପଣ କର।
ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଛନ୍ତି, 51 ଦିନ ହେଲା। ଯିବା ଯିବା ହଉଛି, ଯାଉନାହିଁ। ମନରେ ଲାଳସା, ଟିକେ ଦର୍ଶନ କରିବି, ଟିକେ ବାସୁଦେବ କୃଷ୍ଣଙ୍କୁ ଦର୍ଶନ କରିବି। ଆଉ ମନ ଭିତରେ